ପୁରୀ ଜିଲ୍ଲା ଗୋପ ନିକଟ କୁସୁପୁରରୁ ଉତ୍ତୋଳନ ହେବ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ପଦାର୍ଥ। ଅତ୍ୟାଧୁନିକ ମେସିନ୍ ଦ୍ୱାରା ପ୍ରାୟ 900 ଫୁଟ ତଳୁ ପେଟ୍ରୋଲିୟମ ପଦାର୍ଥକୁ ରିଫାଇନ୍ କରାଯିବ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହାକୁ କିପରି ଓ କେଉଁଠି ବିଶୋଧନ କରାଯିବ ସେ ସମ୍ପର୍କରେ କୌଣସି ତଥ୍ୟ କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇ ନାହିଁ। ତୈଳ ଉତ୍ତୋଳନ ପରେ ବିଶୋଧନ କରିବାକୁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ରରୁ ଆସିଛି ଅତ୍ୟାଧୁନିକ ମେସିନ୍। କିନ୍ତୁ ଏହି କାର୍ଯ୍ୟ ଆରମ୍ଭ ହେବାକୁ 4ରୁ 5 ମାସ ସମୟ ଲାଗିବ। ପୂର୍ବରୁ ଗୋପ ବ୍ଲକ କୁସୁପୁର ଓ ମହଲପଡ଼ା ପଞ୍ଚାୟତର ଚିତ୍ରା ଗାଁରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଓ ଡିଜେଲର ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖନନ କାମ ଶେଷ ହୋଇଥିଲା। ପରେ କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନଟ କରାଯାଇ 37 ଜଣ ଚାଷୀଙ୍କ ଜମିକୁ ଲିଜ୍ ଆକାରରେ ନିଆଯାଇଛି। ଏଥିପାଇଁ ଚୁକ୍ତିପତ୍ର ସ୍ୱାକ୍ଷର ପରେ ଚାଷୀମାନଙ୍କୁ 97 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତୈଳର ସନ୍ଧାନ ନେଇ 2020 ମସିହାରୁ ଅଏଲ୍ ଇଣ୍ଡିଆ ପକ୍ଷରୁ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଚାଷ ଜମିଗୁଡ଼ିକରେ ବୋରିଂ କରାଯାଇ ଖନନ କାର୍ଯ୍ୟ ହୋଇଥିଲା।
ତାଙ୍କୁ ଯଦି ଗୋଟେ ଗୋଟେ ଚାକିରି ଫାକିରି ପୁରେଇ ଦେବେ ତାହେଲେ ଭଲ ହେବ। ଆଉ ଘରେ ବି ପାଖରେ ଆମର ଘର ଟିକେ ଏଇ ହେଲା, ଆମକୁ ଟିକେ ଅସୁବିଧା ହେଉଛି। ରାତିରେ ଟିକେ ଆମେ ଶୋଇ ବସି ପାରୁନୁ, ସଦାବେଳେ ସାଉଣ୍ଡ ଫାଉଣ୍ଡ କରୁଛି, ଏଠି ରହି ହେଉନି।
ଆମ ଏରିଆରେ ଗୋଟେ ତେଲର ଏଡ଼େ ବଡ଼ ଖନନ ବାହାରିଲା। ହଁ, ଗୋପ କୁସୁପୁର ମୌଜାରେ ଏଡ଼େ ବଡ଼ ବାହାରିଲା, ଆମେ ବହୁତ ବହୁତ ଖୁସି। ଏଥିରେ ଓଡ଼ିଶା ସରକାରଠୁ କେନ୍ଦ୍ର ସରକାରକୁ ଧନ୍ୟବାଦ ଦେଉଛୁ। ଯଦି ଆମର ଏଠି ତେଲ ବାହାରିଲା, 90% ତେଲ ବାହାରିଲା, ଆମେ ଖୁସି ହେବୁ। ଆମ ଓଡ଼ିଶା ଡେଭଲପମେଣ୍ଟ କରିବ, ଯାହାକି ଆମେ ବି ଜୀବନରେ ସ୍ୱପ୍ନରେ ଭାବିନଥିଲୁ କି ଏଭଳିଆ ପ୍ରୋଜେକ୍ଟ ଆମ ଏରିଆକୁ ଆସିବ, ଏଭଳିଆ ଏତେ ବଡ଼ ପ୍ରୋଜେକ୍ଟରେ କାମ ହେବ।